ଇ-ଭେହିକଲକୁ ପ୍ରୋତ୍ସାହନ। ମନ୍ତ୍ରୀ, ସଚିବ, ଜିଲ୍ଲାପାଳଙ୍କ ପାଇଁ କିଣା ହେବ ହାଇବ୍ରିଡ୍ ଗାଡ଼ି। କୋଭିଡ ବେଳେ ଜାରି ଆର୍ଥିକ କଟକଣା ହୋଇଛି ପ୍ରତ୍ୟାହାର। ପରିବେଶ ସନ୍ତୁଳନ ପାଇଁ ସରକାରଙ୍କ ପଦକ୍ଷେପ। କେନ୍ଦ୍ର ସରକାରଙ୍କ ପରାମର୍ଶ ପରେ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୟୋଟା ଇନୋଭା, ଟାଟା ହେକ୍ସା, ମହିନ୍ଦ୍ରା XUV 500 ଭଳି ଯାନ କିଣିପାରିବେ। ସେହିପରି ଜିଲ୍ଲା ଜଜ୍, ପ୍ରମୁଖ ସଚିବ କିମ୍ବା ସଚିବ ପାହ୍ୟାର ଅଧିକାରୀମାନେ 15 ଲକ୍ଷ ଟଙ୍କାର ମାରୁତି ସିଆଜ୍ ଓ ହୋଣ୍ଡା ସିଟି ଭଳି କାର୍ ବ୍ୟବହାର କରିପାରିବେ। ଜିଲ୍ଲାପାଳ ଏବଂ ଏସ୍ପି ମହିନ୍ଦ୍ରା ସ୍କର୍ପିଓ, ହୁଣ୍ଡାଇ କ୍ରେଟା ଓ ମହିନ୍ଦ୍ରା ମାରାଜୋ ଭଳି ଗାଡ଼ି ବ୍ୟବହାର କରିପାରିବେ। ଏହାର ଦର 15 ଲକ୍ଷ ଟଙ୍କା ମଧ୍ୟରେ ରହିବ ଏବଂ ଗୋଟିଏ ଲିଟରରେ ଅତି କମ୍ରେ ଏହା 10 କିଲୋମିଟର ଯାଇପାରୁଥିବ।
ରାଜ୍ୟ ସରକାର ଯେହେତୁ ଆର୍ଥିକ ଅବସ୍ଥା ଭଲ ଅଛି, ତେଣୁ ରାଜ୍ୟ ସରକାର ନିଶ୍ଚୟ ଯେଉଁମାନେ ରାଜ୍ୟ ଭିତରେ ବା ଜିଲ୍ଲାପାଳ କୁହନ୍ତୁ, ଜିଲ୍ଲା ଭିତରେ ପରିଦର୍ଶନରେ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକୁ ତନଖି କରୁଛନ୍ତି ବା ଆମର ରାଜ୍ୟରେ ଥିବା ସଚିବମାନେ ଏବଂ ମାନ୍ୟବର ମନ୍ତ୍ରୀମାନେ, ସେମାନେ ନୂଆ ଗାଡ଼ି କିଣିଲେ ଏଇ ଯେଉଁ ହାଇବ୍ରିଡ଼ ମଡ଼େଲ କହୁଛନ୍ତି, ଯେଉଁଟା ପେଟ୍ରୋଲରେ ଯିବ ଦୂରକୁ ଗଲେ ଏବଂ ଭୁବନେଶ୍ୱର ଭିତରେ ବା ତାଙ୍କ ଜିଲ୍ଲା ବି ହେଡ଼କ୍ୱାର୍ଟର ଭିତରେ ଯେତେବେଳେ ଚାଲିବ, ସେଗୁଡ଼ା କ'ଣ ହେବ ନା ବ୍ୟାଟେରୀ ଚାଲିବ। ତା ଦ୍ୱାରା କ'ଣ ହେବ ନା ପ୍ରଦୂଷଣଟା ଆମର କମିଯିବ।
କେନ୍ଦ୍ର ସହିତ ଅନେକ ରାଜ୍ୟ ସରକାର ଇ ଯାନ ଓ ହାଇବ୍ରିଡ୍ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରୁଛନ୍ତି। ଏହାଦ୍ୱାରା ଇନ୍ଧନ ବ୍ୟବହାର ହ୍ରାସ ପାଇବ। ଓଡ଼ିଶା ସରକାର ମଧ୍ୟ ହାଇବ୍ରିଡ୍ ଯାନ ଖରିଦ ପାଇଁ ସ୍ଥିର କରିଛନ୍ତି। ହାଇବ୍ରିଡ୍ ଯାନରେ ଦୁଇ ପ୍ରକାର ଜାଳେଣୀ ବ୍ୟବହାର ହୋଇଥାଏ। ଅଧିକ ଦୂର ଯିବାକୁ ହେଲେ ପେଟ୍ରୋଲ କିମ୍ବା ଡିଜେଲ ଏବଂ ସହର ମଧ୍ୟରେ ଯାତାୟାତ ପାଇଁ ବ୍ୟାଟେରୀ ବ୍ୟବହାର କରାଯିବ। କମ୍ ଇନ୍ଧନ ଖର୍ଚ୍ଚ ପାଇଁ ହାଇବ୍ରିଡ୍ ଟ୍ରେନ୍, ବୁଡ଼ାଜାହାଜରେ ଏଭଳି ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। ହାଇବ୍ରିଡ୍ ଯାନରେ ବ୍ୟାଟେରୀକୁ ପ୍ଲଗ୍ରେ ବସାଇ ଚାର୍ଜ କରାଯାଏ ନାହିଁ। ଗାଡ଼ି ଚାଲିଲେ ଆଭ୍ୟନ୍ତରୀଣ ଇଞ୍ଜିନ୍ ଦ୍ୱାରା ଏହା ସ୍ୱୟଂ ଚାର୍ଜ ହୋଇଥାଏ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ନିଶ୍ଚିତ ଭାବେ ପ୍ରୋଗ୍ରେସିଭ୍ ପଲିସି ସବୁବେଳେ ରହୁଛି। ଆପଣ ଦେଖିବେ, ଭୁବନେଶ୍ୱରରେ ଇ ବସ୍ ଚାଲିଛି, ଇ ଅଟୋ ସେବା ଚାଲିଛି। ସରକାରୀ କର୍ମଚାରୀମାନେ ଯଦି ନେବେ ଇଲେକ୍ଟ୍ରୋନିକ୍ ଭେହିକିଲ୍ସ, ତାହେଲେ ତାଙ୍କ ପାଇଁ ଲୋନ୍ ବ୍ୟବସ୍ଥା କରାଯାଇଛି ଇଣ୍ଟରେଷ୍ଟ ଫ୍ରି। ଏ ଲାଇନ୍ରେ ଏ ଯେଉଁ ପଲିସି କଥା ଆସୁଛି, ଯଦି ସରକାରୀ ସଂସ୍ଥାମାନେ ବା ସରକାରୀ ଡିପାର୍ଟମେଣ୍ଟ ମାନେ ତାଙ୍କର ପୁରୁଣା ପଲିସି ଚେଞ୍ଜ କରିକିରି ଭେହିକିଲ୍ ପଲିସି ନୂଆ ଇକୋ ଫ୍ରେଣ୍ଡଲି ଭେହିକିଲ୍ କିଣିବେ, ତାହେଲେ ଏନଭାଇରନମେଣ୍ଟ ଫ୍ରେଣ୍ଡଲି ହିସାବରେ ଆମର ranking, international ranking, national ranking ଭଲ ହେବ, ଏମିସନ୍ ରେଟ୍ କମ୍ ହେବ।
ପରିବେଶ ପ୍ରଦୂଷଣ କମାଇବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିକୁ ସରକାର ପ୍ରୋତ୍ସାହିତ କରୁଛନ୍ତି। ସରକାରୀ ସ୍ତରର ନିଷ୍ପତ୍ତି ସହ ସରକାରୀ କର୍ମଚାରୀଙ୍କ ଇ ଭେହିକିଲ୍ କିଣିବା ପାଇଁ ବିନା ସୁଧରେ ଋଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।